ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ବଳୟ ଆସନ୍ତା 24 ଘଣ୍ଟାରେ ଆହୁରି ଘନୀଭୂତ ହେବା ନେଇ ଆକଳନ କରିଛି ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଭିନ୍ନ ଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଥିବା ବେଳେ ଓଡ଼ିଶା ରାଜ୍ୟ ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ ବୋଲି ପ୍ରାକ୍ ଆକଳନ କରାଯାଉଛି। ଯଦି ଏହା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନିଏ, ତେବେ ଏହା ମିଆଁମାର କୋଷ୍ଟକୁ ଯିବା ନେଇ ଯାହା ପ୍ରାଥମିକ ଆକଳନ ବର୍ତ୍ତମାନଠାରୁ କରାଯାଉଛି। ଏବଂ ଆମେ ତାକୁ ନେଇ ବୁଝିନେବା ଯେ ବର୍ତ୍ତମାନର ସ୍ଥିତି ସମୁଦ୍ର ଭିତରେ କିଭଳି ରହିଛି ଏବଂ କାହିଁକି ଏହା ମିଆଁମାର ଉପକୂଳକୁ ଯିବ ବୋଲି ପ୍ରାକ୍ ଆକଳନ କରୁଛନ୍ତି ପାଣିପାଗ ବିଜ୍ଞାନୀ ବା ପାଣିପାଗ ବିଶେଷଜ୍ଞମାନେ। ସେହିଭଳି ବିଭିନ୍ନ ମଡେଲ କଥା ଯେତେବେଳେ ଆମେ କହୁଛେ, ୟୁରୋପିଆନ୍ ମଡେଲ ECMWF କଥା କହିବା କିମ୍ବା ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମ GFS କଥା କହିବା, ସେମାନେ ମଧ୍ୟ ଏକ ପ୍ରକାର ଆକଳନ କରୁଛନ୍ତି ଯେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି ତାହା ହୁଏତ 15 କିମ୍ବା 16 ତାରିଖ ବେଳକୁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇପାରେ, ନଚେତ ଏହା ମିଆଁମାର ଉପକୂଳକୁ ମୁହାଁଇପାରେ। ଏବେ ଆମେ ଯଦି ନଜର ପକାଇ ନେବା ବର୍ତ୍ତମାନର ସ୍ଥିତି, ଇଏ ହେଉଛି ଲଘୁଚାପ କ୍ଷେତ୍ର ଏବଂ ଲଘୁଚାପ କ୍ଷେତ୍ରଟି କେଉଁଠି ରହିଛି? ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ବା ଶ୍ରୀଲଙ୍କା, ଉତ୍ତର ଶ୍ରୀଲଙ୍କାର ଉପକୂଳରେ ବର୍ତ୍ତମାନ ଅବସ୍ଥିତି ରହିଛି ବା ସକ୍ରିୟତା ରହିଛି। ଏବଂ ଏହି ବାଦଲ ଖଣ୍ଡ ଗୁଡ଼ିକ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ ଯେ କିଭଳି ଭାବରେ ଆଚ୍ଛାଦନ ହୋଇ ଧୀରେ ଧୀରେ ରାଇଟ୍ କର୍ଭ ହୋଇଛି, ଆପଣ ଏହା ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ। ଏବଂ ଏହି ଲଘୁଚାପ କ୍ଷେତ୍ରଟି ସକ୍ରିୟ ହୋଇ ଆଗାମୀ ଦିନରେ ଆମେ ଯଦି କହୁଛେ ଆସନ୍ତା 24 ଘଣ୍ଟାରେ ଅବପାତ ସୁଦୃଶ ଲଘୁଚାପ କ୍ଷେତ୍ର, ଏହାପରେ ଅବପାତ ଏବଂ ଧୀରେ ଧୀରେ ଏହା ଉତ୍ତର ପୂର୍ବ ବା ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ତାମିଲନାଡୁ ଉପକୂଳ ମୁହାଁ ହେବା ନେଇ ଯାହା ସୂଚନା ଦିଆଯାଉଛି। କିନ୍ତୁ ତାମିଲନାଡୁ ଉପକୂଳକୁ ସମ୍ପୂର୍ଣ୍ଣ ଭାବରେ ପହଞ୍ଚିବା ପୂର୍ବରୁ ଏହା ରାଇଟ୍ ବା ଆମେ ଯଦି କହିବା ଡାହାଣ ପଟକୁ ରିକର୍ଭ କରି ମିଆଁମାର ଉପକୂଳ ଆଡ଼େ ଯିବା ନେଇ ମଧ୍ୟ ଯାହା ସୂଚନା ଦିଆଯାଉଛି ବା ଆକଳନ କରାଯାଉଛି ଯେ ଏହା ମିଆଁମାର ଆଡ଼କୁ ଗତି କରିପାରେ। ତେଣୁ ଓଡ଼ିଶା ଉପକୂଳ ଆମେ ଯଦି କହିବା ଓଡ଼ିଶାରେ ଏହାର ପ୍ରଭାବ ସିଧାସଳଖ ପଡ଼ିବ ନାହିଁ, କାରଣ ଉପକୂଳରୁ ଯେତେବେଳେ ଯଥେଷ୍ଟ ଦୂରରେ ରହୁଛି ଏହା ଓଡ଼ିଶା ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ତେଣୁ ଆମେ ବୁଝି ଯିବା ଯେ କାହିଁକି ଓଡ଼ିଶା ଉପରେ ପ୍ରଭାବ ପକାଇବ ନାହିଁ, କାରଣ ଆମେ ପୂର୍ବରୁ ସବୁବେଳେ ଦେଖିଥାନ୍ତି ମେ ମାସ ସାଧାରଣତଃ ଏହାକୁ ବାତ୍ୟା ମାସ ବୋଲି କୁହାଯାଏ ଏବଂ ମାସରେ ଯେକୌଣସି ସିଷ୍ଟମ ଆସେ ତା ଉପରେ ତୀକ୍ଷ୍ଣ ନଜର ରଖିଥାଏ ଆଇଏମ୍ଡି। ଏବଂ ମେ ମାସରେ ସବୁବେଳେ ସମୁଦ୍ର ଭିତରେ ଥିବା କାରକ ଗୁଡ଼ିକ ଗୋଟିଏ ସିଷ୍ଟମକୁ ଅଧିକ କ୍ରିୟାଶୀଳ, ଅଧିକ ଶକ୍ତିଶାଳୀ କରାଇବା ପାଇଁ ମଧ୍ୟ ସହାୟକ ହୋଇଥାନ୍ତି। ଏବେ ବି ବଙ୍ଗୋପସାଗରରେ ସେହି କାରକ ଗୁଡ଼ିକ ମହଜୁଦ ରହିଛନ୍ତି। ଆମେ ଏମ୍ଜିଓ କଥା କହିବା, ଏମ୍ଜିଓ ଫେଜ୍ 3ରେ ରହିଛି, ଯାହା ବାଦଲ ଖଣ୍ଡର ଘନତ୍ୱ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଆପଣ ବର୍ତ୍ତମାନ ମଧ୍ୟ ବାଦଲର ଆଚ୍ଛାଦନ ପ୍ରକ୍ରିୟା ମଧ୍ୟ ସ୍ପଷ୍ଟ ଭାବରେ ଦେଖିପାରୁଥିବେ, ବାରି ହୋଇପାରୁଥିବେ। ଇଏ ହେଉଛି ସମୁଦ୍ରର ଗୋଟିଏ କାରକ। ଅନ୍ୟଟି ହେଉଛି SST ବା ସି ସର୍ଫେସ୍ ଟେମ୍ପରେଚର ଯାହାକୁ କୁହାଯାଉଛି, ଅର୍ଥାତ୍ ସମୁଦ୍ର ପତନର ତାପମାତ୍ରା, ତାହା ମଧ୍ୟ ପ୍ରାୟ 30ରୁ 32 ଡିଗ୍ରୀ ରହିଥିବା ବେଳେ ସାଇକ୍ଲୋନିକ୍ ହିଟ୍ ପୋଟେନ୍ସିଆଲ ଯାହାକୁ କୁହାଯାଏ, ଅର୍ଥାତ୍ ଗୋଟିଏ ଏନର୍ଜି ଯାହା ଗୋଟିଏ ସିଷ୍ଟମକୁ ଅଧିକ ଶକ୍ତିଶାଳୀ କରାଏ, ତାହା ମଧ୍ୟ ମହଜୁଦ ରହିଛି। ତା ସତ୍ତ୍ୱେ ମଧ୍ୟ ଆମେ ଯଦି ଦେଖିବା ଏହା ପୂର୍ବ ଉପକୂଳକୁ ଛାଡ଼ି କାହିଁକି ମିଆଁମାର ଆଡ଼କୁ ଗତି କରୁଛି, ଆମେ ଯଦି ବୁଝିନେବା ତା ଉପରେ ଇଏ ହେଉଛି ଆମେ ଯଦି କହିବା ଲଘୁଚାପ କ୍ଷେତ୍ର ଯାହା ବର୍ତ୍ତମାନ ସକ୍ରିୟ ରହିଛି ଏବଂ ଏହି ସକ୍ରିୟତା ଧୀରେ ଧୀରେ ଆହୁରି ଘନୀଭୂତ ହେବ। ସୁଦୃଶ ଲଘୁଚାପ କ୍ଷେତ୍ର 24 ଘଣ୍ଟାରେ, ତା ପରବର୍ତ୍ତୀ 24 ଘଣ୍ଟାରେ ଆମେ ଯଦି କହିବା ଅବପାତ ମଧ୍ୟ ନିଶ୍ଚିତ ଭାବରେ ହେବ ବୋଲି କୁହାଯାଉଛି। ତେଣୁ ଏହା ଯେତେବେଳେ ତାମିଲନାଡୁ ଉପକୂଳ ପହଞ୍ଚିବା ପୂର୍ବରୁ ରାଇଟ୍ କର୍ଭ କରୁଛି, କାହିଁକି ଏହା ରିକର୍ଭ କରୁଛି ତାର ପ୍ରକ୍ରିୟା ଯଦି ବୁଝିବା ଯେ ଓଡ଼ିଶା ଉପରିଭାଗ ଦେଇ କିଛି ଟ୍ରପ୍ ଲାଇନ୍ ଆମେ ଯଦି କହିବା ବା ତରଙ୍ଗାୟିତ ବାୟୁ ଆମେ ଯଦି ଦେଖୁଛେ ତାହା ବର୍ତ୍ତମାନ ରହିଛି। ଯେତେବେଳେ ଟ୍ରପ୍ ଲାଇନ୍ କଥା ଆମେ କହୁଛେ, ଏଇ ଟ୍ରପ୍ ଲାଇନ୍ ଯେତେବେଳେ ରହୁଛି ବାୟୁମଣ୍ଡଳରୁ ଯେଉଁ ସମୁଦ୍ର ଭିତରୁ ଯେଉଁ ଜଳୀୟ ବାଷ୍ପ ଯିବା କଥା ଓଡ଼ିଶା ଉପକୂଳକୁ ତାହା ମଧ୍ୟ ଯାଇପାରୁନାହିଁ ଏବଂ ୟାକୁ ମଧ୍ୟ ଏଇ ଯେଉଁ ସିଷ୍ଟମଟି ରହିଛି ତାକୁ ମଧ୍ୟ ଏହା ଆଗକୁ ଅଗ୍ରସର କରିବା ପାଇଁ ଦେଉନାହିଁ। ଟ୍ରପ୍ ଲାଇନ୍ ସାଜିଛି ବାଧକ ବୋଲି ଆମେ କହିପାରିବା ୟାକୁ ଆଗକୁ ନେବାରେ। ତେଣୁ ଏହା ଆମେ ଯଦି କହିବା ଡାହାଣ ଦିଗକୁ ଅର୍ଥାତ୍ ଉତ୍ତର ଉତ୍ତର ପୂର୍ବ ଦିଗକୁ ଏହା ଗତି କରୁଛି, ଉତ୍ତର ପୂର୍ବ ଦିଗରେ ଗତି କରି ମିଆଁମାର ଆଡ଼କୁ ଯାଉଛି। ତେଣୁ ନିଶ୍ଚିନ୍ତ ପକ୍ଷେ ଆମେ କହିବା ଏଇ ଟ୍ରପ୍ ଲାଇନ୍ର ପ୍ରଭାବରେ ବର୍ତ୍ତମାନ ରାଜ୍ୟକୁ ଜଳୀୟ ବାଷ୍ପ ମଧ୍ୟ ଆସିବ ନାହିଁ ବଙ୍ଗୋପସାଗରରୁ, ଯାହାର ପ୍ରଭାବରେ କାଳବୈଶାଖୀ ବର୍ଷା ଯେଉଁ ଆଶ୍ୱସ୍ତି ଦେଉଥିଲା ତାହା ମଧ୍ୟ ଏଣିକି ଦେବ ନାହିଁ। 13 ତାରିଖରୁ ରାଜ୍ୟରେ ଖରା ଗରମର ପ୍ରାଦୁର୍ଭାବ ଯଥେଷ୍ଟ ବୃଦ୍ଧି ପାଇବ ଏବଂ 15ରୁ 20 ତାରିଖ ମଧ୍ୟରେ ରାଜ୍ୟରେ ଅଧିକାଂଶ ସ୍ଥାନରେ 42 ଡିଗ୍ରୀରୁ 45 ଡିଗ୍ରୀ ମଧ୍ୟରେ ତାପମାତ୍ରା ରେକର୍ଡ ହେବ ବୋଲି ପାଣିପାଗ ବିଜ୍ଞାନୀମାନେ ଆଗୁଆ ଆକଳନ କରିସାରିଛନ୍ତି। ତେଣୁ ବର୍ତ୍ତମାନର କହିବା କଥା ଯେଉଁ ସିଷ୍ଟମକୁ ନେଇ ଅନେକ ଆକଳନ କରାଯାଉଥିଲା ତାହାର ପ୍ରାକ୍ ଆକଳନ ଯାହା କହୁଛି ଯେ ସିଷ୍ଟମ ସୃଷ୍ଟି ହୋଇସାରିଛି, ତାହା ଅଧିକ ଘନୀଭୂତ ହୋଇ ଗୋଟିଏ ଛୋଟ ବାତ୍ୟା କିମ୍ବା ଆମେ ଯଦି କହିବା ସାମୁଦ୍ରିକ ଝଡ଼ର ରୂପ ନେବା।
ସମ୍ଭାବନା ମଧ୍ୟ ରହିଛି, କିନ୍ତୁ ତାର ସିଧାସଳଖ ପ୍ରଭାବ ପୂର୍ବ ଉପକୂଳ କିମ୍ବା ଓଡ଼ିଶାରେ ପଡ଼ିବ ନାହିଁ ଏବଂ ତାହା ମିଆଁମାର ଆଡ଼କୁ ଗତି କରୁଛି ବୋଲି ଯାହା ପାଣିପାଗ ବିଶେଷଜ୍ଞ ବିଭିନ୍ନ ମଡେଲ ଗୁଡ଼ିକର ଆକଳନରୁ ଜଣାପଡ଼ିଛି।